ଆଇଏସ୍ ଅଫିସରଙ୍କର ସବୁ, ଯେତେ ଆଇଏସ୍ ଅଫିସର ସମସ୍ତିଙ୍କର ଗୋଡ଼ ଆମେ ପୂଜା କରୁଛୁ ରାତି ପାଇଲେ। ତାଙ୍କ ବିଲ୍ଡିଂ କୋଟି କୋଟି ଟଙ୍କା ଖାଇକି ଏମିତି କରୁଛନ୍ତି, କିନ୍ତୁ ପ୍ରଶାସନ ପାଇଁ ଠିକ୍ ନାହିଁ କି ଲୋକକୁ ମେଣ୍ଢା ଛେଳି ଦେଖୁଛନ୍ତି ଆଜ୍ଞା। ଇଏ ଏମିତିଆ ଆଇଏସ୍ ଓଏସ୍ ସବୁ ଅଛନ୍ତି। ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯାଇ ଗଲା, ଲୋକ କଣ ହେବେ?
ଭାଗ ହେଇଯିବ।
ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା। ପୋଲିସ ବାଲାଙ୍କର କୌଣସି ସୁରକ୍ଷା ନାହିଁ। ଆମେ ଡାକିଲୁ, ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି। କେତେ ଅସୁରକ୍ଷିତ ଦେଖ, ପ୍ରଶାସନ କଣ କରୁଛି ଏଥିରେ ଆପଣ ନିଜେ ଜାଣନ୍ତୁ ଆଜ୍ଞା। ସୁରକ୍ଷିତ କଣ କି, ଆମେ ଠିକ ଯାଇକି ପହଞ୍ଚିଲୁ 3:31ରେ। କୋଉଠି? ବଳଭଦ୍ରଙ୍କ ଜଗନ୍ନାଥଙ୍କର ଫ୍ରଣ୍ଟରେ, ଗୁଣ୍ଡିଚା ମନ୍ଦିର ଫ୍ରଣ୍ଟରେ। ସେତେବେଳକୁ ଲୋକ ମିନିମମ୍ 30-40 ହଜାର, 50,000 ଲୋକ ଥିଲେ, ବୁଝିପାରିଲେ କି? ଯେତେବେଳେ ପହଡ଼ ଖୋଲା ହେଲା, ସେତେବେଳେ ଲୋକ କ'ଣ ଗୋଟେ କିଏ ଗୋଟେ ପଳେଇଗଲା, ତା ପୁଅ ହଜିଗଲା ନା କ'ଣ, ସିଆଡ଼ୁ ଯେତେବେଳେ ସବୁ ପଳେଇଗଲେ ପେଲାପେଲି ହେଇକି, ସେତେବେଳକୁ ଆଜ୍ଞା ପୋଲିସର ସୁରକ୍ଷିତ କିଛି ନଥିଲା। ପୋଲିସ ବି ନଥିଲେ, ସିଏ ବି ଡିଆଁ ମାରିକି ପଳେଇଲେ ଦଳି ହେଇଯିବେ ବୋଲି। ପୋଲିସ ମରିଯିବ ବୋଲି ସିଏ ଡିଆଁ ମାରିକି ପଳେଇଲା, ଆମକୁ ସୁରକ୍ଷିତ କରେଇଲେ ନାହିଁ।
କେତେ ଖଣ୍ଡେ ଲୋକ ପଡ଼ିଗଲେ?
ଲୋକ ମିନିମମ୍ 200-300 ଲୋକ ପଡ଼ିଯାଇଛନ୍ତି। 300 କି 600-700 ଖଣ୍ଡ ଲୋକ ହବ ତ, ସବୁ ତ ଇଆଡ଼ୁ ପଡ଼ିଗଲେ। ଆଉ ଯାହା ଭିଡ଼ା ଭିଡ଼ି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କ'ଣ? ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି। ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହଉଛୁ, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା, ପୁଅ, ଝିଅ, ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ। ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ? ମରିଯିବ ନା ଆଉ। ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କ'ଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ଏପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯାଇ ଗଲା, ଲୋକ କଣ ହେବେ?
ଭାଗ ହେଇଯିବ।
ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ଆପଣଙ୍କ ସ୍ତ୍ରୀ ନାଁ କ'ଣ?
ବାସନ୍ତୀ କୁମାରୀ ସାହୁ।
ଭୁବନେଶ୍ୱର।
ଭୁବନେଶ୍ୱର। ଆମର ହଉଛି ଗାଁ ହଉଛି ଗୋବର୍ଦ୍ଧନପୁର, ଜିଲ୍ଲା ହଉଛି ଖୋର୍ଦ୍ଧା, ବୋଲଗଡ଼ ଥାନା, ବ୍ଲକ ହଉଛି କଳାଙ୍ଗ, ବୁଝିଲେ?
ନିଶ୍ଚିତ ଭାବରେ ଆମେ
ଏତିକି ଅସୁରକ୍ଷିତ ବର୍ତ୍ତମାନ ଟୋଟାଲି ନାହିଁ ବୋଲି ମୋ ଫ୍ୟାମିଲି ଆଜି ମୋ ସ୍ତ୍ରୀ ମଲା, ବୁଝିଲେ? ପୋଲିସ ବାଲାଙ୍କର କୌଣସି ସୁରକ୍ଷା ନାହିଁ। ଆମେ ଡାକିଲୁ, ଦୌଡ଼ି ଗଲେ, ଆମକୁ ସାହାଯ୍ୟ କଲେନି। ଲୋକଟା ମରିଯାଉଛି ପାଣି ପାଣି ହେଇକି, ସାହାଯ୍ୟ କଲେନି। କେତେ ଅସୁରକ୍ଷିତ ଦେଖ, ପ୍ରଶାସନ କଣ କରୁଛି ଏଥିରେ ଆପଣ ନିଜେ ଜାଣନ୍ତୁ।
କେତେ ସମୟ ହବ?
4ଟା ସମୟ ହବ।
ଆପଣ
ଯେତିକିବେଳେ ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ରଥ ପହଡ଼ ଖୋଲା ହେଲା, ସେଇ ଟାଇମଟା ହଉଛି କେସ୍। 4ଟା ଠିକ ଟାଇମ।
4ଟା ସମୟ।
4ଟା ସମୟ।
କେତେ ଖଣ୍ଡେ ଲୋକ ପ୍ରାୟ ଥିଲେ?
ଲୋକ 50,000 ପରେ ହେବେ ଲୋକ, ପଛେ କମ ନାହିଁ, ବେଶୀ ଆହୁରି ବହୁତ ଲୋକ।
କେମିତିକା ପଡ଼ିଗଲେ କେମିତି
ପେଲି ଆଣିଲେ ଲୋକ। ଲୋକ ପେଲା ପେଲି କରିବାରୁ ଯିଏ ଧୈର୍ଯ୍ୟ ଧରି ପାରିଲା ଧରି ପାରିଲା, ଯିଏ ପଡ଼ିଗଲା ପଡ଼ିଗଲା।